ହ୍ୟାଲୋ ଅପା।
ଆଲି ବୋଉଲୋ ମାନେ।
ହ୍ୟାଲୋ।
ଇ, ତମମାନେ ସବୁ କେମିତି ଅଛ ଲୋ?
ଆଲି ଅପା।
ହଁ।
ଆମେ ନା ସବେ ଭଲରେ ଅଛୁ। ହେଲେ ଅପା।
ହଁ।
ତୁମେ କେମିତି ଅଛ ମା?
ଇ ବୋଉଲୋ।
ହ୍ୟାଲୋ।
ମୁଁ ବି ନା, ମୁଁ ବି ଭଲରେ ଅଛି। ହେଲେ ଇ ସଙ୍ଗାତି।
ହ୍ୟାଲୋ ଅପା।
ଇ, ଦେଖ ନା, ଆମର ଏ ଉଦ୍ୟାନରେ ରଙ୍ଗ ବିରଙ୍ଗ ଫୁଲ ଫୁଟି ଉଦ୍ୟାନଟା କେତେ ସୁନ୍ଦର ଦେଖାଯାଉଛି।
ହ୍ୟାଲୋ।
ଇ ବୋଉଲୋ।
ହ୍ୟାଲୋ ଜେମା।
ସେପରି ଏ ଉଦ୍ୟାନକୁ ଦେଖିନା ମୋ ମନରେ ତମମାନଙ୍କୁ କିଛି କହିବା ପାଇଁ ମୋ ଏ ହୃଦୟରେ ଗୁଣୁ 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 ହେଉଛି।
ସତରେ?
ହ୍ୟାଲୋ। ଲି ସଙ୍ଗାତି।
ହ୍ୟାଲୋ।
ଶୁଣିବ ନା?
ହଁ।
ତେବେ ଠିକ ଅଛି, ମୁଁ ଯାହା କହିବି ନା, ତମମାନେ ମନ ଧ୍ୟାନ ଦେଇକି ଶୁଣିବ।
ଠିକ ଅଛି ଲୋ।
ଇ ସଙ୍ଗାତି।
ହ୍ୟାଲୋ।
ଜହ୍ନ ଜୋଛନାରେ ମୁଁ ପୂର୍ଣ୍ଣିମା ରାଣୀ। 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 ଅଭିମାନିନୀ ପ୍ରିୟ ସଜନୀ, ଝର ଶ୍ରାବଣରେ ମୁଁ ବରଷା ରାଣୀ। ଝର ଶ୍ରାବଣରେ ମୁଁ ବରଷା ରାଣୀ। ଅଭିମାନିନୀ ପ୍ରିୟ ସଜନୀ, ଜହ୍ନ ଜୋଛନାରେ ମୁଁ ପୂର୍ଣ୍ଣିମା ରାଣୀ। ବଇଲା।
ହ୍ୟାଲୋ।
ଶୁଣୁଛ ନା?
ହ୍ୟାଲୋ ଜେମା।
ସତରେ?
ହଁ।
କାନରେ ନାଇଛି ଫୁଲର ଗହଣା, ଫୁଲ ବାଜେ ମହ ମହ। ଗୋରା ଦେହେ ମୋର ଅତର ନେବି ଲୋ, ଶୀତଲର ପରିଚୟ। ଏହି ମୋର ନୂପୁର, ପାଦେ ମୋର ଘୁଙ୍ଗୁର, ଧରଣୀ ମଣ୍ଡନୀ ସୁଧାର ଏ ଲେଖନୀ। ଜହ୍ନ ଜୋଛନାରେ ମୁଁ ପୂର୍ଣ୍ଣିମା ରାଣୀ। ଜହ୍ନ ଜୋଛନାରେ ମୁଁ ପୂର୍ଣ୍ଣିମା ରାଣୀ। ବଇଲା।
ହ୍ୟାଲୋ।
ଶୁଣିଲ କି ଲୋ?
ହ୍ୟାଲୋ ଅପା।
ହେଲେ ସଙ୍ଗାତି, ଆରେ ସବୁଦିନ ମୁଁ କହେ, ହେଲେ ତମମାନେ ମତେ କିଛି କହିବ କି ନେଲା?
ଆରେ ଅପା।
ହଁ।
କହିବୁ ଲୋ। ଆରେ ଅପା।
ହଁ।
ତୁମେ ଯଦି ମନ ଦେଇକି ଶୁଣିବ, ତାହେଲେ କହିବୁ।
ଏ, କାହିଁକି ଶୁଣିବିନି? ତମମାନେ ହଉଛ ମୋ ଛୋଟ ପିଲାର ସାଙ୍ଗ, ତମମାନଙ୍କ କଥା ଶୁଣିବିନି ତ ଆଉ କାହାର କଥା ଶୁଣିବି?
ହଁ ଲୋ, ତାହା ବି ତୁମେ ସତ କହୁଛ।
ହଁ।
ହେଲେ ଅପା।
ହଁ।
ମନ ଦେଇକି ଶୁଣିନିଅ।
ହଁ।
16 ବୟସୀ ଯୁବ ଧାଙ୍ଗରୀ ଏ ମାଲି ମାକର। 16 ବୟସୀ ଯୁବ ଧାଙ୍ଗରୀ ଏ ମାଲି ମାକର। ଯୁବ ଧାଙ୍ଗରା ଦେଖିକି ତାରା ବରା।
ଏଇ।
ହ୍ୟାଲୋ।
ତମେ କଣ କହି ଯାଉଥିଲ?
ଆରେ ଅପା।
ହଁ।
ବୁଝିପାରୁନ?
ନା ତ।
ସତରେ?
ସତରେ।
ଆରେ ଅପା।
ହଁ।
ଆମେ ଭଲରେ କହୁଛୁ ମା, ଭଲରେ ବୁଝିନିଅ।
ତେବେ ଠିକ ଅଛି।
ଗୋ ସାରା ଶଶୀ, ତାର ପାଖେ ଯିବା ଫସି। ଆବେ ରସିଆ ପିଲା, ମନ କରିଦେବା ହସି। ଗଜା ଗଜା ସଜେଇ ଆସିଯିବା ବର। ନାଇଁ କରିଦେବ ଗୋ ସାଙ୍ଗ ଆମକୁ ପର। ମନର ଚୋର କରବା ଗେଲ ଆସିଯିବା ଗୋ ରାଜକୁମାର। ମନର ଚୋର କରବା ଗେଲ ଆସିଯିବା ଗୋ ରାଜକୁମାର। ମନର ଚୋର ଗୋ କରବା ଗେଲ ଆସିଯିବା ଗୋ ରାଜକୁମାର।
ଆଲୋ।
ହ୍ୟାଲୋ।
ତମମାନେ କଣ ସବୁ କହି ଯାଉଥିଲ?
ଆଲି।
ମୋ ମୁଣ୍ଡକୁ ନା କିଛି ହେଲେ ପଶୁନି।
ସତରେ ଝିମା?
ହଁ।
ଆରେ ଝିମା।
ହଁ।
ସତରେ ତମେ କିଛି ବୁଝିପାରୁନ?
ନା ତ।
ନା ବୁଝିକି ବି ବୁଝି ପରି ହଉଛ ମା।
ନା ଲୋ।
ଆଲି ଅପା।
ହଁ।
ଗୋଟେ କଥା ଜାଣିଛ?
କଣ?
ଏ ଗାଁର ପୁଅମାନେ ନା ତୁମକୁ କଣ ଦେବେ ଜାଣିଛ?
କଣ ଦେବେ?
ତୁମକୁ ବେଶୀ ଅନେଇଛନ୍ତି ମା, ଗୋଲାପ ଫୁଲ ଦେବା ପାଇଁ।
ଏ, ମତେ ଦରକାର ନାହିଁ ସେ ଗୋଲାପ ଫୁଲ।
ଏ ମା, ଦରକାର ନାହିଁ?
ହଁ।
ଆଲେ ଅପା।
ହଁ।
ହୋ, ଆଣି ଦେବା ଗୋ ଗୋଲାପ ଫୁଲ। ଏ ସତେ କରୁଥିବା କେତେ ଗେଲା। ଏ ହାତ ଥିବା ମେହେନ୍ଦି ଲଗେଇ। ଏ ତୁମର ମନକେ ନେବେ ଚୁରେଇ। ତୁମ ମନର କଥା ବୁଝିଯିବା ହିରୋ। କରି ସେ କହିବା ଏ ପାର। ଫୁଲକି ଗାଲି ମଲି ବାଲି ଗୀତରେ ଲେଖା ଦିନ ଶେଖର। ଫୁଲକି ଗାଲି ମଲି ବାଲି ଗୀତରେ ଲେଖା ଦିନ ଶେଖର। ଫୁଲକି ଗାଲି ଲୋ ମଲି ବାଲି ଗୀତରେ ଲେଖା ଦିନ ଶେଖର।
ଆଲେ ଯେ ମା।
ସତରେ ତମେମାନେ ମୋ ମନ କଥା ନା ପୁରା କହିଦଉଛ।
ଏ ଅପା।
ହଁ।
ତୁମେ ବୋଧେ ମିଛ କହୁଛ ମା, ଆମେ ତୁମ ମନର କଥା ଜାଣିପାରୁନୁ।
ଏ ନା ଲୋ, ସତ କହିବାକୁ ଗଲେ ଏ ଗାଁର ପୁଅମାନେ ନା ମତେ ସେମିତି ଦେଖନ୍ତି।
ଏ ମା, ମୁଁ ପରା ଏବେ କହିଥିଲି ତୁମକୁ ଏ ଗାଁର ପୁଅମାନେ ଗୋଲାପ ଫୁଲ ଦେବେ ବୋଲି।
ହଁ, ହେଲେ ବଇଲା।
ହଁ।
ସେ କଥା ଶୁଣି ନା ମୋ ମନରେ ଆଉ କିଛି ତମମାନଙ୍କୁ କହିବା ପାଇଁ ଇଚ୍ଛା ହଉଛି।
ଆଉ କିଛି କହିବାକୁ ଇଚ୍ଛା ହଉଛି?
ହଁ ଲୋ ସଙ୍ଗାତି।
ଆରେ ଅପା।
ହଁ।
ଆଉ ଯେତେ ଯାହା କିଛି ରଖିଛ ନା ତୁମ ମନରେ, ସବୁ କହିଦିଅ।
ହେଲେ ସଙ୍ଗାତି।
ହଁ ଲୋ।
ଶୁଣିବ ନା?
ନିଶ୍ଚୟ ଶୁଣିବୁ।
ତେବେ ଶୁଣ।
ଧୀରେ ଧୀରେ କଲେ କଲେ ଛୁଇଁଲା ଗୋ ସତର। ପାଗଲେକେ ଦେଖୁଥିସି ସେ କଲା ଭମର। ଧୀରେ ଧୀରେ କଲେ କଲେ ଛୁଇଁଲା ଗୋ ସତର। ପାଗଲେକେ ଦେଖୁଥିସି ସେ କଲା ଭମର। ମୁଇଁ ଚାଲିଗଲେ ଇ ଗାଁର ପିଲେ, ମୁଇଁ ଚାଲିଗଲେ ଇ ଗାଁର ପିଲେ ଦେଖି ହେଉଛନ୍ ପାଗଲ।
ସଜନୀ, ସଜନୀ ରେ ଛୁଇଁ ଗଲା ସତର।
କଇଁଚି କାଙ୍କ୍ରି ହେଇଛେ ମୁଇଁ ପତର। ସଜନୀ ରେ ଛୁଇଁ ଗଲା ସତର। କଇଁଚି କାଙ୍କ୍ରି ହେଇଛେ ମୁଇଁ ପତର।
ବଇଲା।
ହଁ ଲୋ।
ଭଲ ଲାଗୁଛି ନା?
ହଁ ଲୋ ଜେମା।
ସତରେ?
ହଁ।
ଆହୁରି ଆଗକୁ ଯିବା?
ହଁ, ଠିକ ଅଛି ଲୋ।
ଏ ଝୁମୁର ଝୁମୁର ବାଜୁଛେ ମୋର ପାୟଲ, ଚକା ଚକା ଆଖି କଲା କଜଲ, କଜଲି ଆଖିନେ ଭସା ଭସା ବାଦଲ ହୋ, ବର୍ଷା ରାନୀ ମୁଇଁ ସଖୀ ଉଦିଆ ବେଲା। ଝୁମୁର ଝୁମୁର ବାଜୁଛେ ମୋର ପାୟଲ, ଚକା ଚକା ଆଖି କଲା କଜଲ, କଜଲି ଆଖିନେ ଭସା ଭସା ବାଦଲ ହୋ, ବର୍ଷା ରାନୀ ମୁଇଁ ସଖୀ ଉଦିଆ ବେଲା। ଦୂରେ ଦେଖି ଜନ ମାମୁଁ ମୁଲୁର ମୁଲୁର ହସୁଥିସି, ଚକା ମୁହେଁ ବିନ୍ଦିଆଟେ ଚିକିମିକି ଦିଶୁଥିସି। ମୁଇଁ ତୋର ପରି, ମୁଇଁ ସୁନା ଗୁରି, ମୁଇଁ ତୋର ପରି, ମୁଇଁ ସୁନା ଗୁରି, କହିଛେ ଗୀତେ ସେ ଥର। ସଜନୀ, ସଜନୀ, ସଜନୀ ରେ ଛୁଇଁ ଗଲା ସତର। ସଜନୀ ରେ ଛୁଇଁ ଗଲା ସତର। କଇଁଚି କାଙ୍କ୍ରି ହେଇଛେ ମୁଇଁ ପତର।
ତମମାନଙ୍କ ସହିତ ମିଶିଲା ପରେ ନା ମତେ ବହୁତ ଖୁସି ଲାଗୁଛି।
ଆରେ ଅପା।
ହଁ।
ଆମକୁ ବି ନା ଠିକ ସେମିତି ଲାଗୁଛି।
ସତରେ?
ହଁ।
ହେଲେ ଏଇ ସଙ୍ଗାତି, ଦେଖ, ବେଲା ଉଠିବାକୁ ଯାଉଛି, ଚାଲ ନିଜ ନିଜ ଘରକୁ ଫେରିଯିବା।
ତାହେଲେ ଠିକ ଅଛି ଲୋ।
ହେଲେ ବଉଲ।
ହଁ ଲୋ।
କାଲି ନା ଆମେ ସେ ଫୁଲ ଉଦ୍ୟାନକୁ ପୁଣି ଥରେ ଯିବା ଆଉ ସେଇଠି ଫୁଲ ସଂଗ୍ରହ କରି ନିଜ ଗବାରେ ସଜେଇବା।
ନିଶ୍ଚୟ ଯିବା ଲୋ।
ତେବେ ଚାଲ।
ହଁ।